ଦାବିରେ ଜାତୀୟ ରାଜପଥ ଅବରୋଧ କଲେ ମହିଳା। ଖରାରେ ପାରଦ ବଢ଼ିବା ସାଙ୍ଗକୁ ଅତିଷ୍ଠ ହେଉଛି ଜଳକଷ୍ଟ। ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ହେଉଛନ୍ତି କୋକସରା ବଡ଼ପଡ଼ା ବାସିନ୍ଦା। କୋକସରା ପଞ୍ଚାୟତ ସଦର କୋକସରା 6 ନମ୍ବର ୱାର୍ଡରେ ଲାଗି ରହିଛି ଜଳକଷ୍ଟ। ବାରମ୍ବାର ପଞ୍ଚାୟତକୁ ଅଭିଯୋଗ କଲେ ମଧ୍ୟ ଫଳ ଶୂନ। ଆଜି ଏହାର ପ୍ରତିବାଦ କରି ମହିଳାମାନେ ଏକ ଦାବିପତ୍ର ବ୍ଲକ କାର୍ଯ୍ୟାଳୟରେ ଦେବା ପରେ କୌଣସି ପ୍ରତିଶ୍ରୁତି ନ ମିଳିବାରୁ କୋକସରା ବଡ଼ପଡ଼ାଠାରେ ଜାତୀୟ ରାଜପଥ 26 ଠାରେ ଗରା ବାଲ୍ଟି ରଖି ଏକ ଘଣ୍ଟା ଧରି ଅବରୋଧ କରିଥିଲେ ମହିଳା।
ଆଜି ଆମକେ ପାଣି ନି ମିଲବାର ହେଲା 3 ବର୍ଷ। ଆଜିକେ 3 ବର୍ଷ ହେଲା, 3 ବର୍ଷ ହେଲା ଆମକେ ପାଣି ଲାଗି ହଇରାଣ କରୁଛନ୍ ଆମର ହେଡକ୍ୱାର୍ଟରରେ। ତ ଆମେ ପାଣି ଲାଗି ରାସ୍ତା ରୋକ କଲୁ। ଆମର କଥା ସରପଞ୍ଚ ବି ନାଇଁ ବୁଝବାର। ସରପଞ୍ଚ ନାଇକେ ଆମର ବଡ଼ପଡ଼ାରେ ପାଣି ଦେବା ଲାଗି ସେମାନେ ମନା କରିଛନ୍, ତାଙ୍କର ପଡ଼ାରେ ପାଣି ଦଉଛନ୍। ଆର୍ ସରପଞ୍ଚ ପର୍ସନାଲି ନାଇକେ ତାଙ୍କର କ୍ଷେତ୍ରେ ଗୋଟେ ପଏଣ୍ଟ ସେମାନେ କୋଡ଼ିଛନ୍। ଆପଣ ମିଡ଼ିଆ ବାଲେ ଯାଇକରି ଟିକେ ଦେଖିଦିଅନ୍ ପବ୍ଲିକ, ଆଉ ସେନୁ ଦେଖନ୍। ଯଦି ସେନ ଖାଲି ଜାଗା ପଏଣ୍ଟ ଦିଆ ହେଇଛେ, ତ ସେ ପଏଣ୍ଟରୁ କିଏ ଖଣ୍ଡେ 20 ଖଣ୍ଡେ ଡାଲି ଦେଲେ ବୋଲେ ମୋର ଗାଁର ଲୋକ ସବୁ ମରିଯିବେ ବୋଲି କରି। ବର୍ତ୍ତମାନ କୋଭିଡ ପାଇଁ ଆମେ ବୁଝିପାରୁଛୁ, ରାସ୍ତା ରୋକ କରୁଛୁ, କାହିଁକି ଆମକୁ ପାଣି ଟିକେ ମିଳୁନାହିଁ। କୋଭିଡ ପାଇଁ ଆମେ କେନ୍ ଆଡ଼େ ଯିମୁ, ପାଣି ପିଇମୁ, ଆମର ଛୁଆମାନେ ମରିଯିବେ ଶୋଷରେ। ଭୋକରେ ତ ଯାହା ଚାଉଳ ଗୋଲ ନାଇଁ ଦେବାର ସେ ସରକାର ତ ଛାଡ଼, ପାଣି ଟିକେ ତ ଭଲଟା ଦେବାର ଅଛି। ମଇଳା ପାଣି ଦେଲେ 2 ଦିନ ଆର୍ ବନ୍ଦ କରିଦେଲେ। ଆଜିକେ ଗୋଟେ ସପ୍ତାହ ହେଇଗଲାନ ପାଣି ନାଇଁ ପାଇବାର। ରିସିପ୍ଟ କାଟିଲେ ସବୁ ହଜାର ହଜାର ଟଙ୍କା ଦେଇକରି ପଞ୍ଚାୟତରେ, ତ ପାଣି କାହିଁକି ପାଇ ନାଇଁ ପାରବା?
ପରେ ଖବର ପାଇ କୋକସରା ପୋଲିସ ପହଞ୍ଚି ମହିଳାଙ୍କ ସହ ଆଲୋଚନା କରି ସରପଞ୍ଚଙ୍କ ସହ କଥାବାର୍ତ୍ତା ହୋଇ ପାନୀୟ ଜଳ ସମସ୍ୟାର ସମାଧାନ କରାଯିବା ପ୍ରତିଶ୍ରୁତି ଦେବା ପରେ ରାସ୍ତାରୁ ଅବରୋଧ ଘଟିଥିଲା। ରାସ୍ତା ଅବରୋଧ ଫଳରେ ଏକ ଘଣ୍ଟା ଧରି ରାସ୍ତାର ଦୁଇ କଡ଼ରେ ଗାଡ଼ି ମୋଟର ଅଟକି ରହିଥିଲା।
ପ୍ରାୟ ଲୋକ ପଞ୍ଚାୟତରେ ହଜାରେ ଟଙ୍କା ଲେଖା ବାନ୍ଧିଛନ୍ ପାଣି ପାଇଁ। 5 ମିନିଟ୍ରୁ 10 ମିନିଟ୍ ଖଣ୍ଡେ ପାଣି ଦିଆଯାଉଛି, ଯାହାରି ଫଳରେ କି ଏତେ ବଡ଼ ପଡ଼ା ଗୋଟେ ୱାର୍ଡ଼, 6 ନମ୍ବର ୱାର୍ଡ଼ର ଜନସାଧାରଣ କମ୍ ସେ କମ୍ 500ରୁ 600 ପିଲା ଛୁଆ ସହିତ ଅଛନ୍, ବସବାସ କରି କରି ଅଛନ୍। 5 ମିନିଟ୍ରୁ 10 ମିନିଟ୍ ପାଣି ଦିଆଯାଉଛି, ଯାହାରି ଫଳରେ କି ଖରା ଦିନେ, ଏ ପ୍ରଚଣ୍ଡ ଖରାରେ, ଏ କରୋନା ସମୟରେ ପାଣି ଟିକେ ଆଣିଯିବା ଲାଗି ଲୋକ କେନ୍ ଆଡ଼କେ ଯାଇ ନାଇଁ ପାରବାର୍। ଏଣୁକରି ସଫିସିଏଣ୍ଟ ପାଣି ଦେବା ଲାଗି ରାସ୍ତା ରୋକ କରିଛନ୍। ବିଡ଼ିଓ ପାଖେ ଯାଇଥିଲେ, ମୁଇଁ ଯାହା ଶୁଣବାକେ ପାଇଲି, ଏ ବିଡ଼ିଓ ପରାମର୍ଶ ଦେଇଛନ୍, ନିଶ୍ଚିତ ଭାବରେ ପାଣି ଦିଆଯିବା ବୋଲିକରି ପରାମର୍ଶ ଦେଇଛନ୍। ଆର୍ ସେ ବି ଆସିବି ବୋଲିକରି କହିଥିଲେ, ଅଦ୍ୟାବଧି ସେ ନେଇ ଆସବାରଟା। ଏଣୁକରି ଯେନ୍ ମା ଭଉଣୀମାନେ ଯେନ୍ ଇ ରାସ୍ତା ରୋକ କରିଛନ୍, ଏଇଟା ଯୁକ୍ତିଯୁକ୍ତ କଥା। ଖରା ମାସରେ ପାଣି ପାଇଁ ଲୋକ ହାହାକାର ହେଉଛନ୍।
କୋକସରାରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।